ପଟ୍ଟାମୁଣ୍ଡାଇ ବ୍ଲକରେ ଗାଁ ସାଥୀ ସଂଘ ପକ୍ଷରୁ ବକେୟା ପ୍ରାପ୍ୟ ଓ ପରିଚୟପତ୍ର ଦାବିରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2019 ମସିହାରୁ 2 ବର୍ଷ ହେବ ଗାଁ ସାଥୀମାନେ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ମଧ୍ୟରୁ 5ଟି ବ୍ଲକରେ ଗାଁ ସାଥୀମାନଙ୍କୁ ଗାଁ ସାଥୀ ପରିଚୟ ପତ୍ର ପ୍ରଦାନ କରାଯାଇଥିବା ବେଳେ ପଟ୍ଟାମୁଣ୍ଡାଇ ବ୍ଲକରେ କାର୍ଯ୍ୟରତ ଗାଁ ସାଥୀମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଏଥିନେଇ ଗାଁ ସାଥୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ବକେୟା ପ୍ରାପ୍ୟ ଓ ପରିଚୟପତ୍ର ଦାବି କରି ଗାଁ ସାଥୀ ସଂଘ ପକ୍ଷରୁ ହରେକୃଷ୍ଣ ମହାପାତ୍ର, ମାନସ ରଞ୍ଜନ ମିଶ୍ର, ମନୋଜ ସୁତାର, ଭାନୁମତୀ ଦାସ, ସୁଧୀର ରଞ୍ଜନ ପ୍ରଧାନ, ଦେବାଶିଷ ମଲ୍ଲିକ, ସଂଯୁକ୍ତା ମିଶ୍ର, ବିଜୟ ସାହୁ, ବନିତା ଓଝା, ଅମିତା ପ୍ରଧାନ, ସୁବାସ ମଲ୍ଲିକ ପ୍ରମୁଖ ପଟ୍ଟାମୁଣ୍ଡାଇ ବିଡିଓ ଭରତ ପରିଡ଼ାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଅବିଳମ୍ବେ ବକେୟା ପ୍ରାପ୍ୟ ପ୍ରଦାନ ଦିଗରେ ପଦକ୍ଷେପ ନ ନିଆଗଲେ ଗାଁ ସାଥୀ ସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି।
ପରିଚୟ ଦେବେ।
ମୁଁ ଭାନୁମତୀ ଦାସ, ଚନ୍ଦନର ପଞ୍ଚାୟତ, ମୁଁ ଗାଁ ସାଥୀ ମେଟ୍ ଅଛି।
କ'ଣ ପାଇଁ, କ'ଣ ସମସ୍ୟା ହେଇଛି, ଆପଣ ଆସିଛନ୍ତି ବିଡ଼ିଓଙ୍କ?
ସମସ୍ୟା କ'ଣ, ଆମେ ଦୀର୍ଘ ଦିନ ଧରି ଖଟି ଖଟିକିରି ଆସିଛୁ, ଆମ ପେଟକୁ ଦାନା ପାଉନୁ। ବାରମ୍ବାର ଆସି ବିଡ଼ିଓ ସାର୍ଙ୍କ ପାଖରେ ଅଭିଯୋଗ କଲା ପରେ ବି ସେମାନେ ଆମ କଥା ଶୁଣୁନାହାନ୍ତିନି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟା ବ୍ଲକରେ 5ଟା ବ୍ଲକର ପରିଚୟ ପତ୍ର ପ୍ରଦାନ ଯେଉଁମାନେ ପାଇବା କଥା ପାଇସାରିବା ଭିତରେ ଆମ ବ୍ଲକରେ ଆମେ ପାଇପାରୁନୁ। ସେଥିପାଇଁ ଆମେ ଆସିକିରି ବିଡ଼ିଓ ସାର୍ଙ୍କୁ ଆଜି ଆମର 2 ଦଫା ଦାବି ନେଇକିରି ପ୍ରଦାନ କରିଛୁ। ସେ ଆମକୁ 20 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି।
ଯଦି 20 ତାରିଖ ଭିତରେ ନହେଲା ସମାଧାନ, ତାହେଲେ କ'ଣ କରିବେ?
ତାହେଲେ ଆମେ ଗଣତାନ୍ତ୍ରିକ ଧାରାରେ ଯାହା କରିବାର ଥିବ ଆମେ ନିଶ୍ଚୟ କରିବୁ, ନହେଲେ ଆମେ ଆଉ ଭୋକ ଉପାସରେ କେତେ ଦିନ ଖଟିବୁ?
ମୁଁ ହରେକୃଷ୍ଣ ମହାପାତ୍ର, ଚନ୍ଦନନଗର ଗ୍ରାମ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ସମସ୍ୟା ହେଇଛି, ଆପଣ ଏତେ ଗ୍ରୁପ୍ ହେଇ ଆସିଛନ୍ତି, କ'ଣ ହେଇଛି କହିଲେ?
ଗ୍ରାମସାଥୀମାନଙ୍କର ତ 2008 ମସିହାରୁ ସବୁ ପ୍ରକାର ସମସ୍ୟା ଜଡ଼ିତ ହୋଇ ରହିଛି। ଆଜିର ବିଶେଷ କରି ସମସ୍ୟା ହେଉଛି, ଗାଁ ସାଥୀମାନେ 2018-19ରୁ କାମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ସେମାନଙ୍କର ବକେୟା ପ୍ରାପ୍ୟ ପାଇପାରିନାହାନ୍ତି। ଦ୍ୱିତୀୟତଃ, କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ମଧ୍ୟରୁ 5ଟି ବ୍ଲକ ପରିଚୟ ପତ୍ର ପାଇସାରିଥିଲେ ମଧ୍ୟ ଆମେ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କଲା ପରେ ମଧ୍ୟ ସେ ଆମର କୌଣସି କଥା ଶୁଣିନାହାନ୍ତି। ଆମେ ଆଜି ଶୃଙ୍ଖଳାର ସହିତ ବିଡ଼ିଓ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଛୁ। ସେମାନେ ଆମକୁ 20 ତାରିଖ, ଆସନ୍ତା 20 ତାରିଖ ଆସିବା ପାଇଁ କହିଛନ୍ତି। ତାପରେ 20 ତାରିଖ ଆସିଲା ପରେ କ'ଣ ବିଡ଼ିଓଙ୍କର ଯାହା ମତାମତ ଦେବେ, ଯାହା କରିବେ, ତାହା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଶୃଙ୍ଖଳାର ସହିତ ଯାହା କରିହେବ ଗଣତାନ୍ତ୍ରିକ ଧାରାରେ ଆମେ ତାହା କରିବୁ ବୋଲି ମନସ୍ଥ କରିଛୁ।
ପଟ୍ଟାମୁଣ୍ଡାଇରୁ ଆମ ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।